ସାଙ୍ଗମାନେ, ମୁଁ ଆସିକି ଗୋଟେ କଥା ଜାଣିପାରିଲି ଯେ ଏ ଜାଗାରେ ବର୍ଷକୁ ଥରେ ଏ ରାଜବାଟୀ ଖୋଲା ହେବ। ହୋଲିର ଗୋଟେ ଦିନ ଆଗରେ ଖୋଲା ହେବ। ସେ ରାଜା ଆସେ ସେଦିନ ଦେଖାଶୁଣା କରିବେ। ତାଙ୍କ ଲୋକ ରଖିଛନ୍ତି ଏଇଠି ଜଗୁଆଳି, ତାଙ୍କ ଭିତରେ ଛାଡ଼ୁନାହାନ୍ତି। କ୍ୟାମେରା ବି ଏଠି CCTV camera ଲାଗିଛି, ଆପଣ ଦେଖିପାରୁଥିବେ ସେଇଠି CCTV camera ଲାଗିଛି। ଭିତରକୁ ଯିବା ପୁରା ଏଣ୍ଟ୍ରି ମନା ପୁରା ଗୋଟେ ବର୍ଷ, ଗୋଟେ ବର୍ଷ ଭିତରେ ଥରେ ଖାଲି ଖୋଲା ହେବ। ରାଜା ସେଦିନ ଆସିବ, ତାଙ୍କର ସବୁ ଉତ୍ସବ ପର୍ବ ଅଛି। ଆଉ ଏ ମାନେ ମୁଁ ଯେତେ ଜାଣିକି ବୁଝିଲି ଯେ ସିକ୍ୟୁରିଟିମାନଙ୍କୁ କହିଲି, ପଚାରିଲି, ସେ କହିଲେ ତାଙ୍କ ପର୍ବ ଅଛି, ସେଦିନ ଗୋଟେ ଦିନ ଆସେ, ସେଦିନ ଖାଲି ଗୋଟେ ଦିନ ଖୋଲା ହେବ ଖାଲି ହେଲା। ଏମାନଙ୍କୁ ପଇସା ଫଇସା ଦେଇକି ରଖୁଛନ୍ତି ପୁରା କମ୍ପଲସରି। ତାଙ୍କ ଅଛି ବହୁତ ଜଣ ଅଛି ତା ଭିତରେ, ଦେଖାଶୁଣା କରୁଛି, ଭଲ ମନ୍ଦ ଘର ମର ପୋଛାପୋଛି କରୁଛି ହେଲା। ରାଜା ଥରେ ଆସେ ଆଉ ବର୍ଷେ ଥରେ। ତାଙ୍କ ଏମିତି ଅଲଗା ଅଲଗା ଜାଗା ଥିବ ନିହାତି ଯେ ସେ ତାଙ୍କର ଏମିତିଆ ଭାଟି ତାଙ୍କର। ମୁଁ ଜାଣିନି, ମୁଁ ଜୀବନ ଆସୁନଥିଲି, ଏଇଟା ପଥର ଆସିକି ମୁଁ ଜାଣିପାରିଲି ଜାଗାଟା। ରାଜକନିକା ରାଜା ଏଠି ଆମର ଏଇଟା କ'ଣ କୁହେ ରାଜବାଟୀ, ରାଜଭାଟି ଏଇଟା ମୁଁ ଜାଣିବାକୁ ପାରିଲି ଯେ ରାଜଭାଟି। ଦେଖନ୍ତୁ, ବହୁତ ବଡ଼ ଏରିଆ ଜାଗା ନେଇକି ଅଛି। ଦେଖିବେ କେତେ ବଡ଼ ଏରିଆ ନେଇକି ଆମର ରାଜବାଟୀ କରିଛି। ଦେଖନ୍ତୁ ହେଲା, ଟୋଟାଲ୍ ବନ୍ଦ ଫୁଟି। ଆଉ ଆମର ରାଜକନିକା ଏଇଠି ଆମର ଇଏ କ'ଣ ଏଇଟା ପୋଖରୀ ନୁହଁ, ରାଜକନିକା ପୋଖରୀ। ଦେଖିବେ ଏଇ ତ ଫିଲ୍ଡ ଆଉ।